ଫ୍ରେଣ୍ଡସ୍, ନମସ୍କାର, welcome to my channel. ତ ଆମେ ବାହାରିଲୁ ଆଜି ପୁରୀ ଗଲୁ, ରେଡ଼ି ତ ଯାଉଛୁ ବାହୁଡ଼ା ଦେଖିବା ପାଇଁ। ସେଇଠି ପହଞ୍ଚିକି ମୁଁ ଆପଣଙ୍କ ସହିତ ସେୟାର କରିବି ବାହୁଡ଼ା ଯାତ୍ରା। ଚାଲନ୍ତୁ ଯିବା।
ଖଣ୍ଡେ ଖାଇବ।
ତ ଏବେ ଆମେ ଚାଲିଲୁ, ଦେଖନ୍ତୁ ରାସ୍ତାରେ ହେଇଗଲୁଣି, ମାନେ ପଳେଇ ଆସିଲୁଣି, କେତେ ବାଟ ଅଧା ପଳେଇ ଆସିଲୁଣି।
ଆରେ ଜଗା ଦର୍ଶନ ନ କର, ଏଟା ପୂଜାଟା ବଡ ଦାଣ୍ଡ ଟିକେ ବୁଲିକି ତ ଆସିପାରିବ ନା ନାଇଁ? ଏନ୍ଜୟ କରିକି।
ଆରେ ଏଇଟା ମୋର ଫାଷ୍ଟ। ହଁ ବେ, ସତରେ।
ଗ୍ରୁପ ସାଙ୍ଗରେ ସିଏ କଣ କରିବେ? ସେ ଡାଇରେକ୍ଟ ଭିଡିଓ କରିବେ। ହାଇଡ୍ରା କେତେ ମାଲ ଉଠେଇଲା।
ଆସୁ ଆସୁ ଭୋକ। ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚିଗଲୁ ପିପିଲି ଟୋଲ ଗେଟ୍।
ଏଇ ଯାଉଛି, ପିପିଲି ଯାଉଛି।
ତ ଏଇଠି ଟିକେ ଆମର ନାସ୍ତା ପାନି। ଚନ୍ଦାକୁ ଆମର ବେଶୀ ଭୋକ ଆସୁ ଆସୁ।
ହଁ, କେମିତି ମୁଡ ହେଇଗଲା।
କଣ ଖାଇବୁ କୁହ? କିଛି ଖାଇନି।
ନାଇଁ, କୋଲ୍ଡ ଡ୍ରିଙ୍କସ୍, କୋଲ୍ଡ ଡ୍ରିଙ୍କସ୍, ଖାଲି କୋଲ୍ଡ ଡ୍ରିଙ୍କସ୍, ଖାଇବିନି କିଛି। ହଁ।
ଦିଦି, ଗୋଟେ କଣ ଖାଇବୁ?
ନାଇଁ, ସେଇ କୋଲ୍ଡ ଡ୍ରିଙ୍କସ୍ ଖାଲି। କ'ଣ ରେ?
ଖାଇକି ଶୋଇଛ ନା କଣ?
କୁରକୁରି କୁରକୁରି।
ଆଉ ତାକୁ ଶୁଆଇ ଦଉନୁ, ଏଠି ବ୍ୟାଗ ଏପଟ କରିଦେ ଦେ।
ଆସୁନ
ତ ଆମର ଏଇଠି ଗେଲୁ ଶୋଇପଡ଼ିଲାଣି ଏବେ। ଛାଡ଼େ। ହୁଁ, ଶୁଆ।
ହେଲା।
ପଡ଼ିଯିବ।
ନାଇଁ, ଶୁଆ, ତୁ ଉଠି ଯା।
ହ୍ୟାଲୋ, ଆଉ ଯିବ ଆସୁନ।
ହଁ, ନା ନା, ତମକୁ କେମିତି ମୋଡ଼ି ଦଉଛି। ଶୋ ଲୋ, ଶୋ।
ଶୁଭୁନାହିଁ।
ଯେମିତି ଶୁଆଇବୁ ଉଠି ପଡ଼ିବ। ହଁ, ଶୁଅ।
ହେଲା।
ଯା, କୋଉ କୁରକୁରି ଆଣିବୁ ଯା।
ଇଏ ଆସୁଛନ୍ତି।
ହଁ,
ତମେ ତ କହିଲି ଫାଟିଗଲା ଲୋ, ଫାଟିଗଲା।
ଝିଅ ପାଖକୁ ଯା, ସେ ଉଠି ପଡ଼ିବ।
ମାମା।
ଗରମ ତ ବାମ୍ଫ ବାହାରିବ ତୋର। ଗାଡ଼ି ଟିକେ ଗଲା ଗରମ।
ଆଉ କିଛି ନବୁନୁ?
ଏଇ ଗାଡ଼ିଟା ଗରମ ହେବ।
ଆଉ
ଆଉ କଣ ଖାଇବୁ?
ମୁଁ ଯୋଉ କୁରକୁରିଟା କରିନଥିଲି, ମନା କରିଦେଲି, ସେଇଟା ଆଣ।
ସେ ଯୋଉ ଗୁପଚୁପୁ
ହୁଁ, ମନା କରିଦେଇଥିଲି, ସେଇଟା ଆଉଥରେ ଆଣ। ମନା କରିଦେଲି ତାହେଲେ କଣ ପାଇଁ?
ଗୁପଚୁପୁ
ସେଇ ଗୁପଚୁପ।
ଆଉ ପଳେଇଲା।
ହଁ, ଚାଲ, ଚଳିବ। ଆଉ ଦେଖନ୍ତୁ, ଏଇଟା ପହଞ୍ଚିଗଲା, ମାନେ ଜଣାପଡ଼ିଲା ପୁରୀ ପାଖେଇ ଆସିଲା, ପହଞ୍ଚିଲୁ।
ତମେ କରିଦେଲେ ଆଉ ଦେଇଦବ।
ଆଗରୁ ତ ଏଡ଼େ ଜଲ୍ଦି ରାମ୍ପିକି ଧରି ପଳେଇ ଯାଉଛ।
ବାଇପାସ୍ କି?
କହିଥିଲେ ମୁଁ ସେଇ ହିସାବରେ ସ୍ଲୋ କରିକି ଆସିଥାନ୍ତା, ଆଗରୁ ରଖିଥିଲି ଗାଡ଼ିଟା।
ତମେ ଜାଣିଛ ନା ନାଇଁ, ମେନ୍ ପୁରୀର ଏଇ ଜାଗାଟା।
22ଟା।
ନା, ଦେଖନ୍ତୁ ଏଇଟା କେତେ ବଢ଼ିଆ ସୁନ୍ଦର ଜାଗା ପୁରା ହେଇଛି, ଗ୍ରୀନ୍ ଗ୍ରୀନ୍ ସବୁ ଦେଖାଯାଉଛି। ଆମେ ଏଠି ଫଟୋ ଉଠାଇବା ପାଇଁ ରହିଛୁ।
ଫଟୋ।
ଟିକେ ପବନ ଖାଇବାକୁ ଏଠି ରହିଯାଇଛୁ।
ଆକାଶ ଆସୁନୁ, ଆକାଶ, ଗ୍ରୁପ ଫଟୋ ନେବା ଆସେ।
ଏ ଠିଆ ହଉନ ରେ।
ଫଟୋ ଉଠେଇବା କେତେ ବଢ଼ିଆ ଜାଗାଟା ବାଛିଛନ୍ତି ଫଟୋ ଉଠେଇବା ପାଇଁ। ଦେଖନ୍ତୁ,
ଆକାଶ ଆସୁନୁ।
ଏପଟେ ଗୋଟେ, ସେପଟେ ଗୋଟେ, ଫଟୋ ଉଠେଇବା ପାଇଁ ବାଛିଛନ୍ତି ଗୋଟେ ବହୁତ ବଢ଼ିଆ ଜାଗା।
ସିଏ ସିଆଡ଼େ, ଇଏ ଇଆଡ଼େ, କୁଆଡ଼େ ଆମେ କାହା କୋଉଠି?
ଏ ଠିଆ ହୁଅ, ଠିଆ ହୁଅ, ଆସ।
ଜୟ ଜଗନ୍ନାଥ ପ୍ରଭୁ।
ଗୋରି ଆଣ୍ଟି ଡ୍ୟାନ୍ସ ଦେଖିନ? ଖାଲି ଗୋରି ଆଣ୍ଟି ଡ୍ୟାନ୍ସ ଦେଖିବ, ତମ ମୁଣ୍ଡ ଖରାପ।
ଲଜ୍ଜା ଲାଗୁଛି।
ଆରେ ଲାଜ କାଇଁ? ଖୁସି ଗୋଟେ, ଆରେ ଲାଜ କଣ?
Enjoy entertainment.
ହଁ, ଏବେ ସୂର୍ଯ୍ୟ ଲାଇଟଟା ସେପଟୁ ପଡୁଛି ନା, ଭଲ ଆସିବ ଇଏରେ। ହଁ, ସବୁ ଫଟୋ ଉଠେଇବାରେ ବ୍ୟସ୍ତ ପୁରା। ଚନ୍ଦା ବରଯାତ୍ରୀ ହେଇଛି।
ମୋ ଭିଡ଼ିଓ ବନା କବାଡ଼ିଆ ଦେଖୁନୁ।
ବାବା, ଏ ରୁହ ଟିକେ, ଆଡେ ଦେଖ ଟିକେ।
ଇଏ ମୁଁ ତ ଫଟୋ ଉଠେଇଲା କାର ଗୋଟେ କିଏ ମାନେ କିଏ ଅନେଇଛି କିଏ
ଶୋଇକି ବସିକି ଉଠେଇଲେଣି ଫଟୋ। ଦେଖ, ଶୋଇକି ବସିକି। ଆଜ୍ଞା,
ପୁରୀ
ମାମି ଲେଖୁ।
ହଁ, ତୁ କଣ ପାଇଁ ରଖିଲୁ ରାଜୁ? କୋଉଠି କାଉଣ୍ଟର ଥିଲା ଯେ?
ହଁ, ଚାଲ ଚାଲ, ଲେଟ୍ ହେଲାଣି।
କାଉଣ୍ଟର ଖୋଲା ନଥିଲା। 5 ନହେଲେ
ତ ଏଠି ଏତେ ଜାମ୍, ଏପଟେ ଗାଡ଼ି ଛାଡ଼ୁନାହାନ୍ତି।
ଯାଉଛନ୍ତି ନା ଅଟୋ ଇଏ ହକା ଯାଉ ନା, କହିଲେ ସିଏ ବି ସିଆଡ଼େ ଯାଉଛି କି ନାଇଁ ପଚାରିଦେ।
ଦେଖନ୍ତୁ, ଚାରିଆଡ଼େ ଖାଲି ପୋଲିସ।
ଯାଉଥିବ ଗାଡ଼ି ସବୁ।
ମାମା ବି ଗାଡ଼ି ଛାଡ଼ୁନାହାନ୍ତି, ସେପଟେ ଆମେ ବୁଲିକି ଯିବୁ। ତ ତାଳବଣିଆ ପଟେ ଛାଡ଼ୁଛନ୍ତି, ଏପଟକୁ ଆମେ ଗଲୁ, ସେପଟେ ଛାଡ଼ିଲେନି, ଏପଟେ ଆସିଛୁ ତାଳବଣିଆ ପଟେ।
ସେଇଠୁ ଛାଡ଼ିବେ ନ ଛାଡ଼ିବେ।
ଆମର ବଢିଆ ପାଣିରେ ଯିବା।
ଆମର ଆଣନି, ଆମର ଥାଉ, ଆମେ ଗାଧେଇବୁନି।
ଏ।
ଏଇଟା ଗାଡ଼ି ଛାଡ଼ୁନି ତ ଆମର ଏଟା ତାଳବଣିଆ ନା, ଏଟା ତାଳବଣିଆ ନା, ତାଳବଣିଆ ପାଖରେ ଆମେ ଯାଉଛୁ ବସ୍ରେ, ସବୁ ବସ୍ରେ ଯିବୁ। ଷ୍ଟେସନ ଯାଇ ସେଇଠି ବସିବ ଇଏରେ। ଏଇ ଯେ ଆର ଅଟୋ ଦେଖ, ସେଇଥିରେ ସମସ୍ତଙ୍କୁ ଆମର ଜାଗା ଧରିବ।
ଇଏ ପୁରା ଷ୍ଟେସନ।
ତ ଏଇଠୁ ବହୁତ ବାଟ, ମାନେ 3-4 କିଲୋମିଟର, କେମିତି ଯିବୁ?
ଏଇଠି ରାଜୁ ଭାଇ, ଏବେ ଯା ଗାଡି ଦେଖ।
ସେଥିପାଇଁ ବସ୍ ବି ଜଗିଲୁ, ସିଏ ବି ମନା କଲା ଷ୍ଟେସନ ଯାକେ ଯିବ। ତ ଲାଷ୍ଟରେ ବ୍ୟାଟେରୀ ଅଟୋ ଦେଖିଲୁ, ଆର ଅଟୋ ସିଏ ବି ଯାଉନାହାନ୍ତି, ଛାଡ଼ୁନାହାନ୍ତି ବୋଲି।
ଦେଖନ୍ତୁ, ବହୁତ ଜାମ୍ ଏଠି, ବସ୍ ଛାଡୁନି କି ଗାଡି ବି ଛାଡୁନି, ତ ଆମେ ଅଟୋ କି ରିକ୍ସା ଦେଖୁଛୁ ଯିବା ପାଇଁ।
ବ୍ୟାଟେରୀ ଅଟୋ ଗଳି କନ୍ଦିରେ ପଶିକି ଯାଉଛି, ସେଥିପାଇଁ ବ୍ୟାଟେରୀ ଅଟୋ ବୁଝୁଛୁ ଯିବୁ।
ମମି ସେଇଟା ଗଲା ବା।
ଏଇ ଆ।
ଆଗ କରିବା ନା ସି ବିଚ୍ ଯିବା ଆଗ?
ହେ ତେରିକା ଲୋକଟା ଆସିକି ସି ଭିତରେ ପହଞ୍ଚି ପୁଣି ଜଗା ଦେଖିବାକୁ ଯିବ ନା ଆଗ ଏଇଠିକି ଯିବ? ଜଗା ଦେଖିବାକୁ ଗଲେ ଲେଟ୍ ହେଇଯିବ, ଗାଧେଇ ପାରିବନି।
ଗାଧେଇ ପଡ଼ିବା ନା।
ହଁ,
ମୁଁ ତ ପଳେଇବି, ମୁଁ 2-3 କିଲୋମିଟର ଖଣ୍ଡେ ଆଉ ଭିତରକୁ ପଳେଇବି। ସେଠୁ ପୁଣି ପହଁରି ପହଁରି ଆସିବ।
ସିଆଡ଼େ ଲହଡ଼ି ଭାଙ୍ଗି ଭାଙ୍ଗି ଯାଉଥିବ, କାଇଁ ଆସିବ?
ସେଇ ବର୍ଷ ତ ପଳେଇବା ଯାଇକି ଆମ ସମୁଦ୍ର ବାହାରେ।
ଆସିକି ସନ୍ଧ୍ୟା 6:30 ହେଇଗଲା, ଆମେ ପହଞ୍ଚିଗଲୁ ସି ବିଚ୍ରେ। ଦେଖନ୍ତୁ କେତେ ଲୋକ।
ଆଇଲ କଟି ଦିଆ।
ଆସି ପହଞ୍ଚିଗଲୁ ଚାନ୍ଦପୁର ସି ବିଚ୍ ବି। ଆମେ ବାହାରିଲୁ ସେଇଠୁ 4ଟାରେ। ଦେଖନ୍ତୁ କୋଉ ଭଳିଆ ଲୋକ ଆଜି ବାହୁଡ଼ା ପାଇଁ, ଏତେ ଲୋକ, ସି ବିଚ୍ ପୁରା ଫୁଲ। ଦେଖନ୍ତୁ ଟିକେ ପୁରା ଯାତ୍ରା ଭଳିଆ ଲୋକ। ତ ଫାର୍ଷ୍ଟ ଟାଇମ୍ ପୁରୀରେ ଏତେ ଲୋକ ସମୁଦ୍ରରେ ମୁଁ ଦେଖିଲି ସନ୍ଧ୍ୟାବେଳେ। ତ ସମୁଦ୍ର କୂଳରେ ବସିବା ପାଇଁ ଭଲ, ଦିନ ଗରମ, ଯେଉଁ ରେଟ୍ରେ ଗରମ ଲାଗୁଛି, ସମୁଦ୍ର କୂଳଟା ଥଣ୍ଡା ପବନ ହେଉଛି ଭଲ। ଏତେ ଗହଳି ବି, ମାନେ ସେ ବଡ଼ ଦାଣ୍ଡରେ ଏତେ ଗହଳି, ଯାଇ ହେଉନି। ଏଇଠି ଅଧା ଲୋକ ଆସି ସବୁ ବସିଛନ୍ତି ଥଣ୍ଡାରେ। ଦେଖନ୍ତୁ କେତେ ପୁରା ଯାତ୍ରା ଭଳିଆ ଲୋକ ସବୁ। ସମୁଦ୍ର ଆସିକି ଲହଡ଼ି ଆସିକି ପାଦ ଧୋଇକି ନେଉଛି, କେତେ ଲୋକ ସବୁ ଠିଆ ହେଇଛନ୍ତି। ଆମେ ତ ଗାଧେଇବୁନି, ସନ୍ଧ୍ୟା ହେଇଗଲାଣି, ଦେହ ବି ଭଲ ନାହିଁ, ଏମିତି ସନ୍ଧ୍ୟା ଖାଲି ପାଦ ଧୋଇ ଦେଇକି ପଳେଇବା। ଦେଖନ୍ତୁ ସନ୍ଧ୍ୟା ଟାଇମ୍ରେ କେତେ ସୁନ୍ଦର ଦେଖାଏ ଲହଡ଼ି। ଭିତରକୁ ନାଇଁ ଲଭଲି, ପ୍ୟାଣ୍ଟ ଓଦା ହବ। ବହୁତ ସୁନ୍ଦର ଦେଖାଯାଉଛି ସମୁଦ୍ର ଆସିଲା। କଥାରେ ଅଛି ଯେ ସମୁଦ୍ରକୁ ଆସିଲେ ସେ ତମ ଗୋଡ଼ ନ ଧୋଇକି ଛାଡ଼ିବନି, ତ ତମେ ଠିଆ ହେଲେ ସେ ଆସିବ, ତମ ଗୋଡ଼ ଧୋଇ ଦେଇକି ଯିବ। ଦେଖିବା, ଆସିଲା ଆସିଲା ଆସିଲା। ଦେଖନ୍ତୁ କେତେ ବଡ଼ ବଡ଼ ଲହଡ଼ି ଆସୁଛି ପୁରା।
ଆରେ ଇଏ ଗୁରୁବାର ଏ ଯୋଉ ମମି ରାଜ ଇନ୍ଦି କଲେ ଇନ୍ଦି ଇନ୍ଦି।
ଗେଲୁ ଗେଲୁ ଗେଲୁ, ହେଇଗଲା ହେଇଗଲା ହେଇଗଲା। ନାଇଁ, ହଉ।
ମମି ନା ନା ମମି ନା ନା ଏଇଠି ରାଜ।
I ସନ୍ଧ୍ୟାବେଳେ ସମୁଦ୍ର କୂଳରେ ସିଝା ମକାର ମଜା। କିଛି ଫେସ୍ ଦେଖାଯାଉନି ଓଲ ନେ ଖାଇବୁନି? ଭଲ ଲାଗୁଛି ଥଣ୍ଡା ଥଣ୍ଡା ପାଗ।
ଛଡ଼େଇକି ଦେବି। ଦେଖନ୍ତୁ, ଯେତେ ରାତି ହଉଛି ସେତେ ଲହଡ଼ି ବଢୁଛି। ଅନ୍ଧାର କରିଦବା। ସମସ୍ତେ ଫ୍ଲାଟ୍ ହେଇଗଲେଣି। ଝାଲମୁଢ଼ି ବି ଚାଲିଛି, ଯିଏ ବୋର୍ ହେବେ ସେ ଝାଲମୁଢ଼ି ଖାଇବେ। ଲହଡ଼ି ଦେଖନ୍ତୁ, କେତେ ବଡ଼ ବଡ଼ ଲହଡ଼ି ଆସୁଛି, ବଡ଼ ବଡ଼। ଆମ ଗୋରିଆ ଏପଟେ ଭଲ ଲାଇଟ୍ ହେଉଛି, ସେପଟେ ଅନ୍ଧାର ହେଉଛି ଟିକେ।
ଯିବା।
ନେ ନେ। ଡରିଗଲୁ? ମୋ ଗେଲୁ ଖାଉଛି ସମୁଦ୍ର କୂଳରେ।
ଫ୍ରେଣ୍ଡ, ସେ ସମୁଦ୍ର କୂଳରେ ବି ଖାଇବା ଚାଲିଛି ତାର।
କୁନି ବେବି ହେଇଯାଇଛି ଆଜି। ଏବେ ଖାଇଦେଇକି ମୋ ସୁନା ସୁନା ପିଲା ଭଳିଆ ଶୋଇପଡ଼ିବ ନା। ନିଦ ହଉନି? ରାତି 12ଟା ହେଲାଣି ଧନ। କେତେ ବାଲି ଲୋ ଅଛି। ରାତି 12ଟାରେ ବି ସମୁଦ୍ର କୂଳରେ ଲୋକ ସବୁ ଶୋଇ ପଡ଼ିଲେଣି। ଓ ବାଏ ବାଇ। ଗୋଟେ ଫ୍ଲାଇଂ କିସ୍ କରିଦେଲ। ଶୋଇପଡ଼ିବ। ଲଭଲି ଶୋଇଛି। କେତେ ଲୋକ ଶୋଇଛନ୍ତି। 12ଟା 47, ମାନେ ଗୋଟେ ହେଲା। ଆମେ ଏବେ ବାହାରିଲୁ ସମୁଦ୍ର କୂଳରୁ। ଇଏ କୁଆଡ଼େ ଗଲା? ଯାଉଛୁ ବଡ଼ଦାଣ୍ଡକୁ, ସେଠି ଟିକେ ଦର୍ଶନ କରିକି ବାହାରିବୁ। ଚାଲନ୍ତୁ, ଦେଖନ୍ତୁ ସବୁଆଡ଼େ ଅନ୍ଧାର ଅନ୍ଧାର। ଆମେ ଯାଉଛୁ, ଗେଲୁ ଶୋଇପଡ଼ିଛି। ପହଞ୍ଚିଗଲୁ ଆମେ ବଡ଼ଦାଣ୍ଡରେ। ତିନି ରଥ ଠିଆ ହେଇଛନ୍ତି। ହେଲମେଟକୁ ଗାଡ଼ିରେ କେମିତି ବନ୍ଧା ହେଇଛି। ବଢିଆ ଲାଇଟ୍ ଲଗେଇଛନ୍ତି କିନ୍ତୁ ଧାଡ଼ି ଧାଡ଼ି କରିକି ନା। ମାମା, ଆଗକୁ ଆସ ଜଲ୍ଦି। ଆଗକୁ ଚାଲ। କେତେ ଲୋକ ସବୁ ରାସ୍ତାରେ ବସିଛନ୍ତି। ହଁ, ବାଲି ଆଉ ବାଲି ଜାଗାଟା ବାଲି ହବନି। କେତେ ଲୋକ ବଡ଼ଦାଣ୍ଡରେ ସବୁ ଶୋଇଛନ୍ତି, ବେପାରୀମାନେ ବି। ତ ଏରା ସବୁ ସଫାସୁଫି ମଧ୍ୟ ଚାଲିଛି ରାତି ରାତି। କେତେ ଦୋକାନ ଖୋଲା ବି ରହିଛି, ସବୁ ଲୋକ ଆସୁଛନ୍ତି ବୋଲି ସବୁ ଖୋଲା ମଧ୍ୟ ଅଛି। ଦେଖନ୍ତୁ, ତିନି ରଥ ଥୁଆ ହେଇଛି ଆମର ସିଂହଦ୍ୱାର ସାମ୍ନାରେ। ତ ମୁଁ ଏତେ ଗହଳି ଥିଲା, ଛୁଆକୁ ନେଇକି ଯାଇନଥିଲି। ଜଣଙ୍କୁ ଦେଇ ଦେଇଥିଲି କ୍ୟାମେରା, ଆମ ଭାଉଜକୁ, ସେ କରିକି ଆଣିଥିଲେ। କିନ୍ତୁ ତିନି ରଥ ଥୁଆ ହେଇଛି। ମାନେ ରାତି 2ଟା ହେଲାଣି, ତଥାପି ଲୋକଙ୍କର ଗହଳି ଯେ କହିବା କଥା ନାହିଁ। ଦେଖନ୍ତୁ, ଏଇଠି ଆମର ଅଛନ୍ତି କାଳିଆ ଠାକୁର, ସେପଟେ ମଝିରେ ସୁଭଦ୍ରା, ସେପଟେ ବଳଭଦ୍ର ଅଛନ୍ତି। ଆଳତି ତାଙ୍କର ଏବେ ଆଳତି ହେଉଛି। ରାତି 1:30, 2ଟା ପାଖାପାଖି ହେବ, ଆଳତି ହେଉଛି। ଦର୍ଶନ କରିନିଅନ୍ତୁ ଆଳତି, ସକାଳୁ ସକାଳୁ ଜଗନ୍ନାଥଙ୍କର ଆଳତି।
ଦେଖନ୍ତୁ, ଭଲ ଭାବରେ ଜଗାକୁ ଦର୍ଶନ କରିନିଅନ୍ତୁ। ପୁରା ପାଖରୁ ବି ଦେଖାଯାଉଛି। ଚାରିପଟେ ଲୋକ ଭର୍ତ୍ତି। ଦର୍ଶନ ସରିଲା, ଏବେ ଘରକୁ ଯାଉଛୁ। ଦେଖନ୍ତୁ, ଲୋକ ସବୁ ଦୀପ ନଡ଼ିଆ ଧରିକି ବସିଛନ୍ତି। ବଡ଼ ଦାଣ୍ଡ ସବୁବେଳେ ଗହଳି। ହାପି ବାହୁଡ଼ା ଯାତ୍ରା।
ଦି ତିନିଟା ଟର୍ଚ୍ଚ ଲାଇଟ୍ ଦେଖାଯାଉଛି, ଆଉ କି ଦେଖାଯାଉଛି ତମକୁ?
ଦେଖନ୍ତୁ, ଆମେ କେତେ ରାତିରେ ବାହାରିଲୁ, କିଛି ବି ଜଣାପଡ଼ୁନି।
ସେଇତିକ ତ ଦରକାର ଆଉ।
ଖାଲି ଗୋଟେ ଗୋଟେ ଲାଇଟ୍ କୋଉଠି ଲାଗିଛି ସେଇଟା ଜଣାପଡ଼ୁଛି।
ଏଇଟା
ପୁରା ଅନ୍ଧାର ଚାରିଆଡ଼େ। ଆମେ ସେଥିରେ ବାହାରିକି ଆମେ ଚାଲିଲୁ ଭୁବନେଶ୍ୱର।
ତାପରେ
ଫ୍ରେଣ୍ଡସ୍, ଫାଇନାଲି ଆମେ ଆସି ଘରେ ପହଞ୍ଚିଗଲୁ। ଟାଇମ୍ 4ଟା ଦେଖାଉଛି, ରୁହନ୍ତୁ ଆପଣ। ଦେଖନ୍ତୁ, ସମାନ 4ଟା 5, ଆମେ ଆସି ଘରେ ପହଞ୍ଚିଲୁ। ରାତି ସାରା ଅନିଦ୍ରା, ରାତି ସାରା ବୁଲାବୁଲି ହେଲା। ଏବେ ବାଏ ବାଏ, ଗୁଡ୍ ନାଇଟ୍।